Hi friends, welcome to Creative Deepak. Friends, National Council for Teacher Education ଆପଣମାନଙ୍କର NCTE ତରଫରୁ ନୋଟିସ୍ଟି ଆସିସାରିଛି, ଯାହାକି ଯେଉଁମାନେ ସୁପ୍ରିମକୋର୍ଟ ଅର୍ଡ଼ର ଆପଣମାନଙ୍କୁ ଦେଇଥିଲା, ଯାହାକି 11 ତାରିଖରେ ଯେଉଁ ଆପଣମାନଙ୍କର ଅର୍ଡ଼ର ଆସିଥିଲା ବି ଏଡ଼୍ ପ୍ରାଇମେରୀରୁ ବାଦ କରିବା ପାଇଁ ବା ଆପଣମାନଙ୍କର 2018 ଗେଜେଟ୍ ନୋଟିଫିକେସନ୍କୁ ସେମାନେ ସୁପ୍ରିମକୋର୍ଟ ଯେଉଁଟାକୁ ଆପଣମାନଙ୍କର ରଦ୍ଦ କଲା, ତ ତା'ର ଜଜମେଣ୍ଟ ଆପଣମାନଙ୍କର NCTE upload କରିଛି। ୟାର ମାନେ ଆପଣମାନେ ଜାଣିପାରୁଥିବେ, ଯାହାକି NCTE ଯେଉଁ ମିଟିଂ ହୋଇଥିଲା, ତ ସେଥିରେ ମଧ୍ୟ ସୁପ୍ରିମକୋର୍ଟକୁ ସମ୍ମାନ ଦିଆଯାଇଛି ବା ସୁପ୍ରିମକୋର୍ଟ ଅର୍ଡ଼ରକୁ ସମ୍ମାନ ଦିଆଯାଇଛି। ତ ଆମେ ମଧ୍ୟ ଯେଉଁମାନେ ବି ଏଡ଼୍ ପ୍ରାର୍ଥୀ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ମଧ୍ୟ ଭାବୁଛି ସୁପ୍ରିମକୋର୍ଟ ଅର୍ଡ଼ର ଏବଂ NCTE ଅର୍ଡ଼ରକୁ ଆପଣମାନେ ବୁଝିସାରିଥିବେ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ସେଥିପାଇଁ ଆମକୁ ମଧ୍ୟ ଲାଗୁଛି 2018ରୁ 23 ପର୍ଯ୍ୟନ୍ତ ଯେଉଁମାନେ ବି ଏଡ଼୍ କରିଥିଲେ, ତ ସେମାନଙ୍କ ପାଇଁ ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କଲେ। ତଥାପି ଆପଣମାନେ ଅପର ପ୍ରାଇମେରୀ ଅଛି 6ରୁ ଆପଣମାନଙ୍କର 8 ପର୍ଯ୍ୟନ୍ତ ଜେଟିରେ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ତା ସହିତ ହାଇସ୍କୁଲରେ ଆପଣମାନଙ୍କର RHT ଏବଂ ଆପଣମାନଙ୍କର +2, ଆପଣମାନଙ୍କର ଯେଉଁ କଲେଜ ଅପଗ୍ରେଡ଼ କଲେଜ ପାଇଁ ଯେଉଁ ଆପଣମାନଙ୍କର TGT ଆସୁଛି, ସରି, PGT ଆସୁଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍, ତ ସେଥିପାଇଁ ମଧ୍ୟ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ, ଯାହାକି ଆପଣମାନେ ମାନେ ଆଗାମୀ ଦିନରେ LTR ମଧ୍ୟ ଆସିବ। ଏବେ ମଧ୍ୟ RHT ଆପଣମାନଙ୍କ 15 ତାରିଖରୁ ଆପଣମାନଙ୍କ RHT exam ମଧ୍ୟ କଣ୍ଡକ୍ଟ କରାଯାଉଛି। ସେପ୍ଟେମ୍ବର 15ରୁ ଆପଣମାନଙ୍କର ଏକ୍ଜାମ୍ ଅଛି, ତ ତା ପାଇଁ ମଧ୍ୟ ପ୍ରିପାରେସନ୍ କରନ୍ତୁ। ଆପଣମାନେ ସେଇ ଆଡ଼ଭର୍ଟାଇଜମେଣ୍ଟକୁ ଅପଲୋଡ଼ କରିବାର ମେନ୍ ଆପଣମାନେ ଜାଣିପାରୁଥିବେ, ଯାହାକି ବି ଏଡ଼୍କୁ ବର୍ତ୍ତମାନ ପ୍ରାଇମେରୀରୁ ବାଦ କରାଯାଇଛି। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ କେବଳ DLD ପିଲା ବା BTC ବା CT ପିଲା ହିଁ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ ପାଇଁ ଏଇଟା ହେଇଛି, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି। ତ ଆପଣମାନଙ୍କୁ ମୁଁ ଏତିକି ସଜେସନ୍ ଦେବି, ପରସ୍ପର ଭିତରେ କିଛି ଆମେ ଚାହିଁଲେ କିଛି କରିପାରିବାନି, ଯାହା ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି। ଆଉ ଖୁବ୍ ଶୀଘ୍ର ଲାଗୁଛି କି ଖୁବ୍ ଶୀଘ୍ର ମଧ୍ୟ ସୁପ୍ରିମକୋର୍ଟ ଅର୍ଡ଼ର ଯାହାକି ପାସ୍ କରିଥିଲା, ଏଇଟା ତ ଲାଗୁ ହେଇସାରିଛି, କିନ୍ତୁ ଆଗାମୀ ଦିନରେ NCTE ଏବଂ ଆପଣମାନଙ୍କର ଲୋକସଭାରେ ଗୋଟେ ବିଲ୍ ଆଣି ପୁଣି ବି ଏଡ଼୍ ପ୍ରାର୍ଥୀମାନଙ୍କ ପାଇଁ କିଛି ଅପସନ୍ ରଖିବେ। ତ ଯେହେତୁ ପିଲାମାନେ ବହୁତ 5 ବର୍ଷ ହେଲା ସମସ୍ତେ OTET paper 1, ତା ସହିତ CTET paper 1 ଏସବୁ କ୍ୱାଲିଫାଇ କରିଛନ୍ତି, ଖୁବ୍ ଶୀଘ୍ର ମତଲବ ବର୍ଷେ 2 ବର୍ଷ ଲାଗିଯିବ ଏଥିପାଇଁ। ତ ସେଥିପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ ଏବଂ ଆପଣମାନଙ୍କୁ ଯାହା ବି ଏବେ ଅପସନ୍ ଅଛି, ଏବେକୁ ନେଇକି ଆପଣମାନେ ଚାଲନ୍ତୁ। ଯେଉଁଗୁଡ଼ା ଅପସନ୍ ଅଛି ଆପଣମାନଙ୍କର ଆପ୍ଲାଏ ପାଇଁ, ତ ତା ପାଇଁ ଦେଖନ୍ତୁ। ଆଗାମୀ ଦିନରେ କ'ଣ ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ତ ସମସ୍ତଙ୍କ ପ୍ରିପାରେସନ୍ ମଧ୍ୟ ଆରମ୍ଭ କରନ୍ତୁ, ଯାହାକି ଆଗାମୀ ଦିନରେ ଅଗଷ୍ଟ ଲାଷ୍ଟ ସୁଦ୍ଧା ଆପଣମାନଙ୍କର ଜେଟି ନୋଟିସ୍ ନିଶ୍ଚିତ ଭାବରେ ଆସିବାକୁ ଯାଉଛି ଏବଂ OTET ମଧ୍ୟ ଏ ନେକ୍ସଟ ୱିକ୍ ଭିତରେ ହିଁ ଆପଣମାନଙ୍କର OTET ଆପଣମାନଙ୍କ ରେଜଲ୍ଟ ମଧ୍ୟ ପବ୍ଲିଶ ହୋଇଯିବ। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ନିଜର କମେଣ୍ଟ ଦେବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ସହିତ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ତା ସହିତ ଆପଣମାନଙ୍କର ଜେଟି କ୍ଲାସ୍ ମଧ୍ୟ ଏଇ ଚ୍ୟାନେଲରେ ଫ୍ରିରେ ଦିଆଯାଉଛି। ବୋଥ୍ ଓଡ଼ିଆ ଏବଂ ଇଂଲିଶରେ ଆପଣମାନଙ୍କୁ ଏକ୍ସପ୍ଲାନେସନ୍ କରାଯାଉଛି। ନିଶ୍ଚିତ ଭାବରେ ଆପଣମାନେ ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଫର୍ ଲାଟେଷ୍ଟ ଅପଡ଼େଟ୍ ଏବଂ କ୍ଲାସ୍ ଏବଂ ବିଭିନ୍ନ ଜବ୍ ଅପଡ଼େଟ୍ ପାଇଁ। Thank you for watching. Jay Jagannath, Vande Mataram.